ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟି ଥିଲା ଗତକାଲିର। ଗତକାଲି ଗଲା ମଙ୍ଗଳବାର। ପଖାଳ ଖାଇବା ପାଇଁ ମୁଁ ଏଠି କଖାରୁ ଡଙ୍କ ତା ସହିତ ଶାଗ ସବୁ ବଛାବୁଛି କରୁଛି। ସେଇ ଟାଇମ୍ରେ ମୋ ଫୋନ୍ ବାଜିଲା। ଫୋନ୍ ଉଠେଇକି ଜାଣିବାକୁ ପାଇଲି ଯେ ମୋର ଗୋଟେ ପାର୍ସଲ ଅଛି। କାଳ ବିଳମ୍ବ ନକରି ଦୌଡ଼ିକି ପଳେଇଲି ବାହାରକୁ। ଦେଖେ ତ ପାର୍ସଲ ବାଲା ଆମ ଦୁଆମରେ ଛିଡ଼ା ହେଇଛି। ପାର୍ସଲ ବାଲାଠୁ ପାର୍ସଲ ରିସିଭ୍ କରି ନେଇ ଆସିଲି। ଆଉ ମୋର ଏ ପାର୍ସଲ ଦେଖିବା ପାଇଁ ଆମ ଘର ପାଖରୁ ଜଣେ ଦିଦି ଆସିଛନ୍ତି। ତୁ କ'ଣ ଅର୍ଡ଼ର କରୁଛୁ, ଚାଲ ଟିକେ ଦେଖିବା। ସେ ତାଙ୍କର ପାର୍ସଲଟାକୁ ଓପନ୍ କରିଦେଲେ ଆଉ ଏଇ ସୁନ୍ଦର ଶାଢ଼ୀଟାକୁ ଦେଖି ତାଙ୍କର ବହୁତ ପସନ୍ଦ ହେଲା। ଆପଣମାନଙ୍କୁ ଏଇ ଶାଢ଼ୀଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ କୁହନ୍ତୁ। ମୋ ଲାଡୁଲୁକୁ ତ ବହୁତ ଭଲ ଲାଗୁଛି। ସିଏ ଦେଖୁନାହାନ୍ତି ଶାଢ଼ୀଟାକୁ କେମିତି ପିନ୍ଧି ପଡ଼ିଛି। ମୁଁ ଏଠି ପଖାଳ ଖାଇବା ପାଇଁ ଶାଗ ଭାଜି ଦେଇଥିଲି ଆଉ ମସଲା ଦେଇକି ଭେଣ୍ଡି ଭାଜିଥିଲି ଆଉ ଆଳୁ ଭାଜି ଦେଇଥିଲି। କାଳ ବିଳମ୍ବ ନକରି ପଖାଳ ପେଟେ ଖାଇଦେଲି। ଖାଇସାରିଲା ପରେ ଖରାବେଳ ରୋଷେଇ ଆରମ୍ଭ କରିଦେଲି। ଖରାବେଳ ରୋଷେଇରେ ବେଶୀ କିଛି ନକରି ଦହିର ଗୋଟେ କାଞ୍ଜି ବନେଇ ଦେଇଥିଲି, କାହିଁକିନା ସକାଳର ଶାଗ ଭଜା ଆଉ ଭେଣ୍ଡି ଭଜା ଆଳୁ ଭଜା ଅଛି। ଖରାବେଳ ଖାଇବା ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଜୋରରେ ଭୋକ ଲାଗୁଥିଲା। ମଟର ତ ସକାଳୁ ଭିଜେଇଥିଲି, ଭାବିଲି ମଟର ଯାଉଛି ଚାଟ୍ ବନେଇଦେବି। ଚାଟ୍ ବନେଇକି ପ୍ଲେଟ୍ରେ ସଜେଇକି ନେଇ ଆସିଲି। ଉପରେ ଟିକେ କଟା ପିଆଜ, ମିକ୍ସଚର, ଦହି, ପାମ୍ପୁଡ଼ି ପକେଇକି ସଜେଇଦେଲି। ସ୍ୱାମୀକି ଗୋଟେ ପ୍ଲେଟ୍ ଦେଇକି ମୁଁ ଗୋଟେ ପ୍ଲେଟ୍ ଧରି ପକେଇଲି। ଆପଣମାନଙ୍କୁ ଘରୋଇ ଚାଟ୍ ଖାଇବାକୁ ଭଲ ଲାଗେ ନା ଦୋକାନ ଚାଟ୍ ଖାଇବାକୁ ଭଲ ଲାଗେ, କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।